ଆପଣଙ୍କ ନାଁଟା?
ଡକ୍ଟର ବାଇଧର ସାହୁ, ପୂର୍ବତନ ଅଧ୍ୟକ୍ଷ, ସାଳନ୍ଦୀ ମହାବିଦ୍ୟାଳୟ।
କ'ଣ କରିବେ ଆଜି ଯେଉଁ ବ୍ଲଡ଼ ଡୋନେସନ୍?
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଭଦ୍ରକ ପାଟନାସାହି ଗ୍ରାମରେ ଅନୁଷ୍ଠିତ ହୋଇଛି, ଏହା ଭଦ୍ରକର ସେବା ଗ୍ରୁପ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି ସେବା ଗ୍ରୁପ ବିଭିନ୍ନ ପ୍ରକାର ସାହାଯ୍ୟ ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛି। ସେହି କାର୍ଯ୍ୟକ୍ରମରେ ଯଦୁନାଥ ସାହୁ ସେବା ଗ୍ରୁପ ଦ୍ୱାରା ସେ କିଛି ଅର୍ଥ ଦୁଃସାହ ଦରିଦ୍ର ଲୋକମାନଙ୍କୁ ଅର୍ଥ ଦାନ କରେ। ଯେଉଁମାନେ ଅସହାୟ ଅଛନ୍ତି, ଆମେ ଦେଖିଲୁ ଯେତେବେଳେ ଅସହାୟ ଲୋକମାନେ କେତେକ ମାନେ ରକ୍ତ ପାଇବାରେ କେତେ କଷ୍ଟ ଅନୁଭବ କରୁଛନ୍ତି, ତେଣୁ ଏଇ କାର୍ଯ୍ୟଟି ଆମେ ହାତକୁ ନେଇଛୁ, ଯାହାଦ୍ୱାରା କି ଆମ ଅଞ୍ଚଳର, ଭଦ୍ରକର ବିଭିନ୍ନ ଅଞ୍ଚଳର ଲୋକମାନେ ରକ୍ତ ପାଇପାରିବେ। ଆମେ ମଧ୍ୟ ସେଇ ଆଶା ନେଇକି ଆସ ରକ୍ତଦାନ କରିବା ସେଇ କାର୍ଯ୍ୟକ୍ରମରେ ଏଟାକୁ ଆଗେଇ ନେଇଛୁ। ଏ ଭଦ୍ରକ ସେବା ଗ୍ରୁପରେ ଯେଉଁମାନେ ଉପଦେଷ୍ଟା ଅଛନ୍ତି, ସମ୍ପାଦକ ଅଛନ୍ତି, କମଳାକାନ୍ତ ସାହୁ ହେଲେ, ବାଇଧର ସାହୁ ହେଲେ, ପ୍ରଶାନ୍ତ କୁମାର ସାହୁ ହେଲେ, ଦେବେନ୍ଦ୍ର ବେହେରା ହେଲେ ଏବଂ ଅନ୍ୟାନ୍ୟ କେତେକ ପିଲା ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଆଜି ଜିଲ୍ଲା ଚିକିତ୍ସାଳୟର ଆମର ଡକ୍ଟର ଶରତ କୁମାର ଆଚାର୍ଯ୍ୟ, ରତିକାନ୍ତ ବାବୁ ଏବଂ ତା ସହଯୋଗୀମାନେ ଆସି ମଧ୍ୟ ସାହାଯ୍ୟ କରୁଛନ୍ତି, ଯାହା ଅତି ଏଠି ଆନନ୍ଦର କଥା, ଖୁସିର କଥା। ଆମେ ବାସୁଦେବପୁରର ଗୋଟିଏ ଅସହାୟ ପିଲାଙ୍କୁ ପ୍ରତ୍ୟେକ ମାସ 500 ଟଙ୍କା ଲେଖା ଦେଉଛୁ। ସେ ପିଲାଟି କିଭଳି ଭାବରେ ଚଳିବ ତା କଥା ମଧ୍ୟ ବେଳେବେଳେ ଯାଇକି ବୁଝୁଛୁ। ୟା ଛଡ଼ା ଆଶ୍ରମ ଚାଲ କଥାଟି ହେଲା କ'ଣ ହେଲା, ଯେଉଁ ବୃଦ୍ଧାଶ୍ରମ ଅଛନ୍ତି, ଅସହାୟ ଲୋକମାନେ ରହିକି ଚିକିତ୍ସା ପାଉଛନ୍ତି, ସେଠି ମଧ୍ୟ ବେଳେବେଳେ ଯାଇ ଆମେ ସେ ବୃଦ୍ଧ ଲୋକମାନଙ୍କୁ, ପିଲାମାନଙ୍କୁ ସାହାଯ୍ୟ କରୁଛୁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସାହାଯ୍ୟ କରିବୁ। ଏଥିରେ ଆମର କୌଣସି ପ୍ରକାଶ କରିବାର ବା ଲୋକଙ୍କୁ ଜଣାଇବାର କିଛି ଆମର ଅଭିପ୍ରାୟ ନାହିଁ। ତେଣୁ ସେଇଥିପାଇଁ ଏ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି ଆମ ଭିତରେ, ସେଇ ଆଲୋଡ଼ନଟାକୁ କାର୍ଯ୍ୟକାରୀ ହେବ ନୂଆ ନୂଆ ଜିନିଷ ପ୍ରକଟ କରିବାରେ। ତେଣୁ ଆମେ ନୂଆ ନୂଆ ଜିନିଷକୁ ହାତକୁ ନେଇଛୁ। ଆଜି ମଧ୍ୟ ସେଇ ଭଦ୍ରକ ସେବା ଗ୍ରୁପ ଦ୍ୱାରା ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଉଛି।